ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମଙ୍କର ସେ ଛୋଟ ଛୁଆ ମଜାକ ଉଡ଼ାଉଥିବେ, କହିବେ, କ'ଣ ହେଲା ଆଣ୍ଟି, ଆପଣ କ'ଣ ଆଙ୍କୁ ଏନର୍ଜି ଡ୍ରିଙ୍କ ଦେଇନାହାନ୍ତି ନା କ'ଣ? ତାପରେ ରାମଙ୍କର ପୂର୍ବ କଥା ମନେ ପଡ଼ୁଥିବ ଆଉ ଭୁଲି ବି ଯାଉଥିବେ। ଆଉ ସେଇ ଟାଇମ୍ରେ ସେ ପିଲାଟା କହିବ କି, ଏଇ, ତୁ ଯଦି ଏଇ ବଲ୍ଟା ଧରିଦେବୁ ନା, ତାହେଲେ ଆମେ ହାରିଯିବୁ, ତୁ ଜିତିଯିବୁ। ତାପରେ ରାମ ସେ ବଲ୍ଟାକୁ ଧରିବେ ଆଉ ଏସବୁ ଦେଖିକି ରୁହି ଭାବିବ, ଆକୁ କିଏ ଏନର୍ଜି ଇଞ୍ଜେକ୍ସନ୍ ଦେଇଦେଲା ନା କ'ଣ? ଏତେ ବଳ ଆ ସାଙ୍ଗରେ କେଉଁଠୁ ଆସିଲା? ତାପରେ ରାମ କହିବେ କି, ନା ନା ନା, ତମ ସାଙ୍ଗ ମୁଁ ହେବିନି। ସାଙ୍ଗମାନେ ଏମିତି ଚିଟିଂ କରନ୍ତିନି, ହଇରାଣ କରନ୍ତିନି, ଠିକ୍ ମୋ ଷ୍ଟ୍ରେଞ୍ଜର୍ ଗାର୍ଲ ଭଳିଆ ହେଲ୍ପ କରନ୍ତି। ହେଲେ ତମ ଭଳିଆ ଚିଟର୍ ସାଙ୍ଗ ମୋର ଦରକାର ନାହିଁ, ତମେ ଯାଅ, ମୁଁ ଖେଳିବିନି। ତାପରେ ସେ ପିଲା କହିବ କି, ରାମ, ଏ ତ ସାଙ୍ଗ ସାଙ୍ଗରେ ଚାଲେ ନା, ଏସବୁ ଚଳେ। ନା ନା ନା, ମୁଁ ମନା କଲି ନା, ମୋ ସାଙ୍ଗରେ ମୋ ଷ୍ଟ୍ରେଞ୍ଜର୍ ଗାର୍ଲ ଅଛନ୍ତି, ମୋ ପାଇଁ ସେ ଯଥେଷ୍ଟ, ତମେମାନେ ଏଠୁ ଯାଅ। ତାପରେ ସେ ବଲ୍ ଫିଙ୍ଗିଦେବେ ଆଉ ସେ ଚିକିଙ୍କ କାନ୍ଥ ଫଟେଇଦେବ ସେ ବଲ୍, ଆଉ ସେ ବଲ୍ ଆସିକି ବ୍ୟାକ୍ ଆସିକି ରାମଙ୍କ ମୁଣ୍ଡରେ ବାଜିବ। ଆଉ ଏପଟେ ଚିକି ଭାବୁଥିବେ କି ମୋ ଭଲ ପାଇବା ପାଇଁ ରାମ ତୁମକୁ ଏଠିକି ଆସିବାକୁ ପଡ଼ିବ। ତମେ ରାମ ଅଗସ୍ତି, ତମେ ହାରିବା ପାଇଁ ଜନ୍ମ ହେଇନ, ତମେ ଜିତିବା ପାଇଁ ଜନ୍ମ ହେଇଛ, ତମକୁ ଆସିବାକୁ ହିଁ ପଡ଼ିବ। ଏ ଚିକି ଆଜି ତା ନିଶ୍ୱାସ ବନ୍ଦ ହେଲେ ବି ମାଇଣ୍ଡ କରିବନି। ମମି, ମମି ମୋ ସାଥ ନିଶ୍ଚୟ ଦେବ। ଆଉ ସେପଟେ ରାମ ଆସିବେ ଆଉ ଚିକିଙ୍କୁ ଦେଖିବେ, ଆଉ ଚିକିଙ୍କୁ ଦେଖିକି ତାଙ୍କର ପୂର୍ବ କଥା ମନେ ପଡ଼ିବ। ସେ କାନ୍ଥ ଭାଙ୍ଗିବାକୁ ଚାହିଁବେ, ହେଲେ କାନ୍ଥ ଭାଙ୍ଗୁନଥିବ। ତାପରେ ସେ କାନ୍ଥ ଭାଙ୍ଗିବେ ଆଉ ତାଙ୍କ ପୂର୍ବ କଥା ମନେ ପଡ଼ିବ ଆଉ ସେ ଚିକିଙ୍କୁ ସେ ଘରୁ ବାହାର କରି ଆଣିବେ। କହିବେ, ତୁମର କ'ଣ ହେଇଛି? ହାଁ, ତମେ କ'ଣ ସମସ୍ତଙ୍କୁ ବଞ୍ଚିବା ପାଇଁ ଠିକା ନେଇଛ ନା କ'ଣ? ସମସ୍ତଙ୍କୁ ସବୁବେଳେ ହିରୋଇନଙ୍କ ଭଳିଆ ବଞ୍ଚିବାକୁ ଚାଲିଯାଉଛ। ଆଚ୍ଛା, କେତେବେଳେ ବାଲକୁନିରେ ଚଢ଼ି ଯାଉଛ, କେତେବେଳେ କେଉଁଠି ବସିଯାଉଛ, ତୁମର କ'ଣ କ'ଣ ହେଇଛି କ'ଣ ଚିକି? ଆଁ? ତାପରେ ଚିକି କହିବେ, କ'ଣ କହିଲ ଇଂଲିଶ ମିଡ଼ିୟମ୍, ତମେ ମୋତେ ଚିକି ବୋଲି ଡାକିଲ? ତାପରେ କହିବେ, ନା ନା ନା, ଚିକି ନୁହଁ, ତମେ ହେଉଛ ଷ୍ଟୁପିଡ଼ ଗର୍ଲ। ଆଉ ଷ୍ଟୁପିଡ଼ ଗର୍ଲ ତ ନୁହଁ, ତମେ ହେଉଛ ମୋ ଲଭ୍, ତମେ ହେଉଛ ମୋ ୱାଇଫ୍, ତମେ ହେଉଛ ମୋ ଲାଇଫ୍। ତାପରେ ଚିକି କହିବେ, ହେ ମମି, ମୋ ଇଂଲିଶ ମିଡ଼ିୟମ୍ ଭଲ ହେଇଗଲେ। ତାପରେ ରାମ କହିବେ, ତମେ କ'ଣ ଗପି ଚାଲିଛ? ତାପରେ ଚିକି କହିବେ, ହଁ ଇଂଲିଶ ମିଡ଼ିୟମ୍, ତମେ ସବୁ ଭୁଲି ଯାଇଥିଲ ପଛ କଥା। ତାପରେ ରାମ କହିବେ, କ'ଣ କହୁଛ? ତାପରେ ଚିକି ସବୁ କଥା କହିବେ। ତାପରେ ରାମ କହିବେ, ଆଚ୍ଛା, ତାହେଲେ ଏଇଟା ତମ ପ୍ଲାନ୍ ଥିଲା, ଏସବୁ ପ୍ଲାନ୍ କରୁଥିଲ ତମେ ମୋର ମନେ ପକାଇଦେବା ପାଇଁ? ତାପରେ ଚିକି କହିବେ, ଆଉ କ'ଣ, ମୁଁ କ'ଣ ଏଗୁଡ଼ା ସଉକରେ କରୁଥିଲି ନା କ'ଣ? ମୁଁ କ'ଣ ଏତେ ଷ୍ଟୁପିଡ଼? ତାପରେ ରାମ କହିବେ, ହଁ, ତମେ ହେଉଛ ଷ୍ଟୁପିଡ଼, କାହିଁକିନା ତମ ଏଇ ପ୍ଲାନ୍ଟା ଯଦି ଫେଲ୍ ହେଇଯାଇଥାନ୍ତା ତାହେଲେ? ତାପରେ ଚିକି କହିବେ, ଏ ଚିକି କେବେ ବି ମାଇଣ୍ଡ କରିନଥାନ୍ତା। ମୁଁ ଯାଉଛି ମୋ ମମିକି thank you ଜଣେଇଦେବି ଆଉ ରାମ ପ୍ରଭୁ ରାମଚନ୍ଦ୍ରକୁ ବି, କାହିଁକିନା ସେ ମୋ ରାମକୁ, ମୋ ଇଂଲିଶ ମିଡ଼ିୟମକୁ ପୁଣି ଥରେ ଫେରେଇ ଦେଇଛନ୍ତି। Welcome back English medium. ମୁଁ ଯାଉଛି ଇଂଲିଶ ମିଡ଼ିୟମ୍। ତାପରେ ରାମ ତାଙ୍କ ହାତ ଧରିଦେବେ। ତାପରେ ଚିକି ରାମକୁ ଆଉ ଥରେ ହଗ୍ କରିଦେବେ। ତାପରେ ରାମ ତାଙ୍କୁ କହିବେ, କ'ଣ ହେଇଛି? ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍, ମୁଁ ବହୁତ ଦିନ ପରେ ମୁଁ ଇଂଲିଶ ମିଡ଼ିୟମକୁ ପାଇଛି, ମୋତେ ହଗ୍ କରିବାକୁ ଦିଅ। ତମେ ଯାହା କହିବ ମୁଁ ଶୁଣୁଛି, ତମେ ଯାହା କୁହ ମୁଁ ସବୁ ଶୁଣିବି। ତାପରେ ରାମ କହିବେ, ଆଚ୍ଛା, ତମେ ତାହେଲେ ମୋତେ ଏତେ ଭଲ ପାଅ? ତାପରେ ଚିକି କହିବେ, ହଁ, ମୁଁ ବହୁତ ଭଲ ପାଏ। ତାପରେ ରାମ ଏକଥା ଶୁଣିକି ବହୁତ ଖୁସି ହେଇଯିବେ ଆଉ ଚିକି ରାମ ଦୁହେଁ ଦୁହିଁଙ୍କୁ ହଗ୍ କରିକି ବହୁତ ଖୁସି ହେଇଯାଉଥିବେ।